ଯୋଗୀ ଆଦିତ୍ୟନାଥ। ବଜ୍ରାଘାତ ପାଇଁ ଟେନସନରେ ମୁଖ୍ୟମନ୍ତ୍ରୀ। ଏଣିକି ନୂଆ ପ୍ଲାନ୍ କରୁଛନ୍ତି ଯୋଗୀ। ଉତ୍ତରପ୍ରଦେଶରୁ ବଜ୍ରାଘାତରୁ ରକ୍ଷା କରିବ ସାଟେଲାଇଟ୍। ଏହି ସାଟେଲାଇଟ୍ ଘଡ଼ଘଡ଼ି ପଡ଼ିବା ପୂର୍ବରୁ ସତର୍କ କରାଇବ। ବର୍ଷା ଦିନେ ଉତ୍ତରପ୍ରଦେଶରେ ଘଡ଼ଘଡ଼ି ପଡ଼ିବା ଘଟଣା ବହୁତ ଅଧିକ ହୋଇଥାଏ। କିଛିଦିନ ତଳେ ପ୍ରୟାଗରାଜରେ ବଜ୍ରପାତରେ ଗୋଟିଏ ପରିବାରର ଚାରିଜଣଙ୍କ ଜୀବନ ଯାଇଥିଲା। ଗତ 3-4 ବର୍ଷରେ ରେକର୍ଡ କହୁଛି 300 ଲୋକଙ୍କ ବଜ୍ରପାତରେ ମୃତ୍ୟୁ ଘଟିଛି। ଏନେଇ ଚିନ୍ତାରେ ପଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କିପରି ଏହି କ୍ଷତିକୁ କମ୍ କରିହେବ, ସେ ନେଇ ତର୍ଜମା କରୁଛନ୍ତି ଯୋଗୀ। ଏ ସମ୍ପର୍କରେ ଯୋଗୀ ଆଦିତ୍ୟନାଥ ଇସ୍ରୋର ଅଧ୍ୟକ୍ଷ ବି ନାରାୟଣଙ୍କ ସହ ସାକ୍ଷାତକାର କରି ଆଲୋଚନା କରିଛନ୍ତି। ଏହି ସମୟ ମଧ୍ୟରେ ଉତ୍ତରପ୍ରଦେଶ ପାଇଁ ଏକ ପୃଥକ ଉପଗ୍ରହର ବ୍ୟବସ୍ଥା, ରିମୋଟ ସେନ୍ସିଂ ପ୍ରଯୁକ୍ତିର ବ୍ୟବହାର ଏବଂ ଏହି ବିକାଶରେ ମହାକାଶ ବିଜ୍ଞାନର ସହଯୋଗ ଉପରେ ଦୀର୍ଘ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରତିବର୍ଷ ୟୁପିରେ ବଜ୍ରପାତ ଯୋଗୁଁ ହେଉଥିବା ମୃତ୍ୟୁ ଉପରେ ଚିନ୍ତା ପ୍ରକାଶ କରିଥିଲେ। ଏହି ପ୍ରସଙ୍ଗରେ ସେ ଇସ୍ରୋ ମୁଖ୍ୟ ବି ନାରାୟଣଙ୍କ ସହ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ଇସ୍ରୋ ମୁଖ୍ୟ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଉତ୍ତରପ୍ରଦେଶ ପାଇଁ ଉପଗ୍ରହ ବିକଶିତ କରିବାକୁ କହିଥିଲେ, ଯାହା ବଜ୍ରପାତର ଆଗୁଆ ସୂଚନା ଦେଇପାରିବ। ଏହାର ଉତ୍ତରରେ ଇସ୍ରୋ ମୁଖ୍ୟ କହିଛନ୍ତି ଯେ ଆମେ ଏକ ସିଷ୍ଟମ ବିକଶିତ କରୁଛୁ, ଯାହା ବଜ୍ରପାତ ପୂର୍ବରୁ ସତର୍କ କରିପାରିବ। Bureau report, ETV Odisha live.